ଚର୍ଚ୍ଚା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଖରା, ବର୍ଷା ଅବା ଶୀତ ହେଉ, ସକାଳର ଚା ଆଉ ଗରମ ଗରମ ବାମ୍ଫର ଯିଏ ମଜା ନେଇଛି ସେ ହିଁ ଜାଣିଛି। କପେ ଚା ସହିତ ଖବରକାଗଜର ତାଜା ଖବର ଉପରେ ଆଖି ବୁଲାଇ ଆଣିବା ଦିନଯାକର ମୁଡ୍କୁ କରିଥାଏ ମତୁଆଲା। ଆଜିର ସ୍ମାର୍ଟଫୋନ୍ ଜମାନାରେ ହାତ ପାଆନ୍ତାରେ ଖବରର ଭିଡ଼। ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଉଠୁ ଉଠୁ ଖୋଜା ପଡ଼େ ମୋବାଇଲ। କିନ୍ତୁ ତା ସତ୍ତ୍ୱେ ବି ଖଟିରେ ଚା ପିଇ ଝଡ଼ ସୃଷ୍ଟି କରିବାର ମଜା କିଛି ନିଆରା। ଘରେ ଯେତେ ସୁଆଦିଆ ଚା ପିଇଲେ ବି ବଜାର ପାଖ ଦୋକାନରେ ସକାଳେ ଥରେ ଚା ନ ପିଇଲେ, ଗରମାଗରମ ବିତର୍କ ନ କଲେ ମନ ଜମା ଘର ଧରେନି। ଖବର ଉପରେ ଚର୍ଚ୍ଚା ଯେତେ ଜୋର ଧରେ, ଚା କପ୍ରେ ଦାନା ବାନ୍ଧେ ଝଡ଼। ଏମିତି ଏକ ଆସରକୁ ଆପଣମାନଙ୍କ ସାମ୍ନାକୁ ଆଣିଛି ନନ୍ଦିଘୋଷ ଟିଭି। ଆଜି ଆମେ ଆପଣଙ୍କୁ ନେଇଯିବୁ ବାଲେଶ୍ୱର। ସେଠି ଚା ଖଟିରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର। ତ ଯେଉଁମାନେ ଖଟିରେ ଅଛନ୍ତି ସେମାନେ କ'ଣ ଚର୍ଚ୍ଚା କରୁଛନ୍ତି ଜାଣିବା। ତେବେ ଯେତେବେଳେ ଚା ଖଟିର ଆସର ଜମେ, ସେତେବେଳେ କୌଣସି ନା କୌଣସି ଗୋଟେ ଖବରକୁ ନେଇ ଜୋରଦାର ଚର୍ଚ୍ଚା ହୁଏ। ସେ ଜାତୀୟ ଖବର ହଉ, ଗାଁ ଖବର ହଉ, କୌଣସି ଘରର ଖବର ହଉ, ଏମିତି ଗୋଟେ ଖବରକୁ ନେଇ ଯେଉଁ ଖଟି ଜମେ ସେଠି ଜୋରଦାର ବିତର୍କ ହୁଏ। ତ ବର୍ତ୍ତମାନ ପରିସ୍ଥିତିରେ ଯାହା ବର୍ଣ୍ଣିଂ ଟପିକ୍ ଥାଏ, ମାନେ ସେଇ ଦିନର ଇସ୍ୟୁ ଥାଏ, ତାକୁ ନେଇ ଲୋକମାନେ ଚର୍ଚ୍ଚା କରନ୍ତି। ଆଉ ଯେଉଁମାନେ ଚା ଖଟିର ମଜା ପାଇଛନ୍ତି ସେମାନେ ପ୍ରତ୍ୟେକ ଦିନ ସକାଳ ହଉ ବା ସନ୍ଧ୍ୟା ହଉ ଚା ଖଟିକୁ ନ ଆସିଲେ ସେମାନଙ୍କୁ ବିଲକୁଲ ଦିନମାନ ଭଲ ଲାଗେ ନାହିଁ। ତ ଆଜି ସେମିତି ବାଲେଶ୍ୱର ଗୋଟେ ଚା ଖଟିକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ଜାଣିବା ସେଠାକାର ଯେଉଁ ଚା ଖଟିର ଲୋକମାନେ ଅଛନ୍ତି ଆଜି ସେମାନେ କାହା ଉପରେ ଚର୍ଚ୍ଚା କରୁଛନ୍ତି। ରାଜକିଶୋର, ଯେତେବେଳେ ସକାଳୁ ସକାଳୁ ଚା ଖଟିରେ ଲୋକଙ୍କର ଭିଡ଼ ଜମେ, ଗରମାଗରମ ଚାର ମଜା ସହିତ ଗୋଟେ ଖବରର ମଧ୍ୟ ଜୋରଦାର ଆଲୋଚନା ହୁଏ। ଆପଣ ଯେଉଁ ଚା ଖଟିରେ ଅଛନ୍ତି, କ'ଣ ଆଜିକାର ଚର୍ଚ୍ଚା ଚାଲିଛି? କାହିଁକିନା ବର୍ତ୍ତମାନ ପରିସ୍ଥିତିରେ କରୋନାକୁ ନେଇ ସାରା ଦେଶରେ ଚର୍ଚ୍ଚା, ସାରା ବିଶ୍ୱରେ ଚର୍ଚ୍ଚା। ତ ବାଲେଶ୍ୱର ଯେଉଁ ଚା ଖଟି ରହିଛି ସେଠି ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଚା ଖଟିରେ ମାନେ ପଞ୍ଚାୟତରୁ ପୁଣି ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା ଆଲୋଚନା ହୁଏ। ଗାଁର କାହାର ଘର ବାଡ଼ିଠୁ ଆରମ୍ଭ କରିକି ପୁଣି କାହାର ସୁପ୍ରିମକୋର୍ଟରେ ମକଦ୍ଦମା ଚାଲିଛି ସେ କଥା ମଧ୍ୟ ଆଲୋଚନା ହୁଏ। ଏବଂ ଖବରକାଗଜରେ କ'ଣ ପ୍ରମୁଖ ଖବର ପାଲଟିଛି ଆଜି, ହେଡ଼ଲାଇନ୍ କ'ଣ ରହିଛି, ଟିଭିରେ ଖବର କ'ଣ ରହିଛି, ରାଜ୍ୟରେ ଖବର କ'ଣ ରହିଛି ଏବଂ ଦେଶ ବିଦେଶରେ ଖବର କ'ଣ ମଧ୍ୟ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା ହୁଏ। ତ ଆମେ ବର୍ତ୍ତମାନ ବାଲେଶ୍ୱର ଯେଉଁ ଷ୍ଟେସନ ଛକ ଚା ଖଟିରେ ଅଛୁ, ସେ ଷ୍ଟେସନ ଛକ ଚା ଖଟିରେ ପ୍ରକୃତରେ କ'ଣ କେଉଁ ବିଷୟରେ ଚାର ଖଟିରେ ଆଲୋଚନା ହେଉଛି ସେ ବିଷୟରେ କଥା ହେବା। ସାର୍, ଆଜି ଆମେ ଯେଉଁ ଖଟିକୁ ଆପଣ ଆସିଛନ୍ତି, ଏ ଖଟିରେ କେଉଁ ବିଷୟରେ ପ୍ରମୁଖ ଆଜି ସବଜେକ୍ଟ କ'ଣ ରହିଛି, ଆପଣଙ୍କ ଆଲୋଚନାର ବିଷୟବସ୍ତୁ କ'ଣ ରହିଛି?
ବର୍ତ୍ତମାନ ତ ଗୋଟେ ମାତ୍ର ଆଲୋଚନାର ବିଷୟବସ୍ତୁ ହେଉଛି କରୋନା। କରୋନା ଉପରେ ବର୍ତ୍ତମାନ ଆଲୋଚନା ବେଶୀ ଲୋକମାନେ କରୁଛନ୍ତି, କାରଣ ସଚେତନତା ଲୋକମାନଙ୍କ ଭିତରେ ଜାଗୃତ କରାହେଉଛି। ସରକାର ସେପଟେ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି, ଯେଉଁଟା ସ୍ୱାଗତଯୋଗ୍ୟ। ଆଉ ସେଇ ସମୟରେ ବେଶୀ ଆଲୋଚନା କରାହେଉଛି ଏଠି।
ବିଶେଷ କରି ଯେଉଁ ଆଲୋଚନା ହେଉଛି କ'ଣ କେଉଁ ବିଷୟରେ ଆଲୋଚନା ହେଉଛି, ସଚେତନତା କରାଯିବା ଆବଶ୍ୟକ ନା ଆଉ କ'ଣ ପଦକ୍ଷେପ ନେବା ସରକାର ଆବଶ୍ୟକ, କେଉଁ ବିଷୟରେ ବିଶେଷ ଆଲୋଚନା ହେଉଛି?
ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ତା ସବୁ ପଦକ୍ଷେପ ଭିତରେ ସରକାର ଗୋଟିଏ କଥା ଲୋକମାନଙ୍କୁ କହୁଛନ୍ତି, ମେସେଜ ଦିଆହେଉଛି ସୋସାଇଟିକୁ, ଲୋକମାନଙ୍କୁ, ଯେ ଆପଣମାନେ ବ୍ୟକ୍ତିଗତ ଭାବରେ ସଚେତନ ରୁହନ୍ତୁ। ସେଇଟା ହେଉଛି ବଡ଼ ଜିନିଷ।
ବ୍ୟକ୍ତିଗତ ଭାବେ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଆପଣ ଜଣେ ଡାକ୍ତର ଭାବେ ଲୋକମାନଙ୍କୁ କ'ଣ ଏଇ ଚା ଖଟିରୁ କ'ଣ ଆପଣ ପରାମର୍ଶ ଦେବେ? ଆପଣ ନିୟମିତ ଚା ଖଟି ଆସନ୍ତି ନା ଆଜି ପଳେଇ ଆସିଥିଲେ ବୁଲୁ ବୁଲୁ ମର୍ଣ୍ଣିଂ ୱାକ୍ରେ?
ନାଇଁ, ମୁଁ ନିୟମିତ ଆସେ। ଏଇ ଯେଉଁ କରୋନା ଭାଇରସ୍ କଥା ପଡ଼ିଛି, କରୋନା ଭାଇରସଟା 2019 ମସିହାରେ, 2019 ନଭେମ୍ବର ଡିସେମ୍ବର ମାସରେ ଉହାନରେ ଯେଉଁ ଚାଇନାରୁ ଆଉଟବ୍ରେକ୍ ହେଲା, ତାପରେ ଧୀରେ ଧୀରେ ସେଇଟା ଯେତେବେଳେ ଗ୍ଲୋବାଲ ପାଣ୍ଡେମିକ୍ର ରୂପ ନେଲା, ମାର୍ଚ୍ଚ 11 ତାରିଖ ଦିନ ଡିକ୍ଲେୟାର କରାଗଲା WHO ଦ୍ୱାରା ଯେ ଏଇଟା ଗ୍ଲୋବାଲ ପାଣ୍ଡେମିକ୍। ଏଇଥିରେ ଭାରତରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ଏ ବିଷୟରେ ଜନସାଧାରଣଙ୍କୁ ସଚେତନତା କରିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଏ ରୋଗ ପାଇଁ କିଛି ପ୍ୟାନିକ୍ ହେବାର ନାହିଁ, ଭୟଭୀତ ହେବାର କିଛି କାରଣ ନାହିଁ। ଏଠି ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଭୂତାଣୁ ଏ ରୋଗ କରେ ସେଇଟା ଗୋଟେ ହେଉଛି RNA virus, ଯାହାର ଗୋଟେ ନିର୍ଦ୍ଦିଷ୍ଟ ଗତି, କଫଲେଟ୍ ସ୍ପିଡ୍, ଯେଉଁ କାଶୁଛୁ ବା ଛିଙ୍କୁଛୁ ୟା ଦ୍ୱାରା ଯେଉଁ ଭାଇରସଟା ସ୍ପ୍ରେଡ୍ ହେଉଛି ସେଇଟା 3 ଫୁଟରୁ ଅଧିକା ଯାଇପାରେନି। ତେଣୁ ଗୋଟେ ସାଗ୍ରିଗେସନ୍ କରିବାଟା ବା ଯେଉଁ ଲୋକମାନେ ଦୂରତା ମେଣ୍ଟେନ୍ କରିବା କଥା 3 ଫୁଟରୁ ଅର୍ଦ୍ଧ, ସେତିକି କଲେ ଭାଇରସରୁ କିଛି ପ୍ରତିହତ ହୋଇପାରିବ। ଦ୍ୱିତୀୟ ଜିନିଷ ହେଲା ହ୍ୟାଣ୍ଡ ୱାସିଂ। ହ୍ୟାଣ୍ଡ ୱାସିଂଟା ହେଉଛି ସବୁଠୁ ବଡ଼ ଜିନିଷ। ଆପଣଙ୍କ ହାତ ଜଣେ ପାଖରେ ଆପଣଙ୍କର ପାଖରେ ଗୋଟେ ରୋଗୀଟେ ରହିକି ଆପଣଙ୍କୁ ଛିଙ୍କିଛି କି କାଶିଛି କି କେହି କରିଛି, ଆପଣଙ୍କ ହାତଠୁ ଆରମ୍ଭ କରି ସବୁ ଜାଗାରେ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି। ସେହି ସମୟରେ ହାତ ୱାସିଂଟା ଆପଣଙ୍କର 50 ଭାଗରୁ ଉର୍ଦ୍ଧ୍ୱ ସମସ୍ୟାକୁ ଦୂର କରିଦେଇପାରିବ, ଯେଉଁଟା ନିର୍ଦ୍ଦିଷ୍ଟ 20 ସେକେଣ୍ଡ କାଳ ଆପଣ ସୋପ୍ରେ ହାତ ଧୋଇବେ। ତାପରେ ଯଦି ସୋପ୍ ନ ମିଳିଲା କୌଣସି କାରଣରୁ, ତାହେଲେ ସାନିଟାଇଜର, ଆଲକୋହଲ କଣ୍ଟେନିଂ ସାନିଟାଇଜର ଯଦି ଆପଣ ବ୍ୟବହାର କରିବେ, ସେଇଟା ବି ଇକ୍ୱାଲି କାମ ଦେବ। ତୃତୀୟ ଜିନିଷ ହେଲା ଯେ ସବୁଠୁ ପର୍ସନାଲ କ୍ୱାରେଣ୍ଟାଇନ୍, ଯେ ନିଜେ ନିଜକୁ ଜଗିକିରି 14 ଦିନ କାଳ ଯଦି ଆପଣ ରହନ୍ତି, କାହିଁକିନା ଏ ଭାଇରସର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 2 ଦିନରୁ 14 ଦିନ। 14 ଦିନ ଭିତରେ ଆପଣଙ୍କ ଯଦି ଲକ୍ଷଣ ପ୍ରକାଶ ନ ପାଇଲା, ତାହେଲେ ଜାଣିବେ ଯେ ଏଇଟା ଆପଣଙ୍କର ଆଉ କିଛି ଆପଣଙ୍କୁ ଆଫେକ୍ଟ କରିବ ନାହିଁ। ତୃତୀୟ ଜିନିଷ ହେଉଛି ଗରମ ପାଣିରେ ଲୁଣ ପକେଇକିରି କୁଳି କରିବାଟା ହେଉଛି ଗୋଟେ ଭାରି ଏଫେକ୍ଟିଭ ମେଥଡ଼, ଯେଉଁଥିରେ ଭାଇରସଟା ଯାଇକିରି ଗଳାରେ ଲଜ୍ ହେଇ ରହି ରହେ, ସେଇ 4 ଦିନ ପର୍ଯ୍ୟନ୍ତ ସେଠି ରହେ। ଆପଣ ଯଦି ନିୟମିତ ଗରମ ପାଣିରେ ଲୁଣ ପକେଇ କୁଳି କରୁଥିବେ, ତାହେଲେ ସେ ଭାଇରସ ଲୋଡ଼କୁ 50 ଭାଗ ବି କମେଇ ଦେଇପାରିବେ। ହାତ ଧୋଇବା, ଆପଣଙ୍କର ଆଖି ବା ନାକ ବା ଏସବୁ ଜିନିଷରେ ହାତ ନ ମାରିବା, ଏଇଟା ହେଉଛି ପର୍ସନାଲ ସଚେତନତା। ଏଇଟା ଜନସାଧାରଣ ବୁଝିବା ଦରକାର ଆଉ ଏଇଟା ସରକାରଙ୍କ ସାଙ୍ଗରେ ସହଯୋଗ କରିବା ଦରକାର।
ସରକାରଙ୍କ ସହିତ ସହଯୋଗ କରିବା ଆବଶ୍ୟକ। କ'ଣ କହିବେ, ଏବେ ଯେଉଁ ବଜାରରେ ସ୍ଥିତି କେମିତି?
ବଜାରରେ ତ ବହୁତ ଲୋକ ବର୍ତ୍ତମାନ ପ୍ରିକସନ୍ ନେଉଛନ୍ତି, ସମସ୍ତେ ତ ମାସ୍କ ନେଉଛନ୍ତି। ଯାହା ଶୁଣିବା କଥା ଟିଭିରୁ କରି ଚଳିବା କଥା ଆଉ।
ବଡ଼ ସାଧାରଣ ଲୋକମାନେ ମଧ୍ୟ ଏଇଠି ଅଛନ୍ତି। ଶୁଭଲକ୍ଷ୍ମୀ, ଆମେ କଥା ହେବା ଯେ ବର୍ତ୍ତମାନ ଯେମିତି ରହିଛି ବଜାରରେ ସ୍ଥିତି, ଆପଣଙ୍କର ଅଭାବ ଜିନିଷ ଯେଉଁ ରହିଛି, ଯାହାକି ମଲ୍ ଗୁଡ଼ା ବନ୍ଦ ହେଇଗଲାଣି, ତ ମଲ୍ ଏବେ ଖୋଲିଦେଲେ ଭଲ ହେବ ନା ଦୋକାନ ବଜାର ବନ୍ଦ କରିଦେଲେ ଭଲ ହେବ ବୋଲି?
ଦୋକାନ ବଜାର ଖୋଲା ରହୁ, କିନ୍ତୁ ପ୍ରତ୍ୟେକ ଜନସାଧାରଣ ସଚେତନ ହୁଅନ୍ତୁ। ଭିଡ଼ରୁ ରକ୍ଷା ପାଇବା ପାଇଁ ସେମାନେ ନିଜକୁ ବ୍ୟବଧାନ ରଖିକି ଯିବା ଆସିବା କରନ୍ତୁ।
ଶୁଭଲକ୍ଷ୍ମୀ, ଶୁଣୁଥିଲେ ଆପଣ ଏଇ ଯେଉଁ ବାଲେଶ୍ୱର ଷ୍ଟେସନ ଛକ ଚା ଖଟିରେ ଯେଉଁ ବିଷୟ ପ୍ରମୁଖ ବିଷୟ ଏବେ ରହିଛି, ଆଲୋଚନାର ବିଷୟ ରହିଛି, ଖବରର ପ୍ରମୁଖ ଖବର ପାଲଟିଛି ଯେଉଁ କରୋନାର ଭୟ, ତ ତାକୁ ନେଇକି ଆପଣ ଯାହା ଆଲୋଚନା କରୁଥିଲେ, ଯାହା ଶୁଣୁଥିଲେ ଏଠି, ଯେ ପ୍ରକୃତ କଥା ହେଲା ଯେ ଲୋକ ସଚେତନ ରହିବେ, ନିଜେ ନିଜକୁ ସଚେତନ ରଖିବେ ଏବଂ 2 ଦିନରୁ 14 ଦିନ ସଚେତନ ରହିଲେ ଏ ରୋଗ ନିଶ୍ଚିତ ପ୍ରତିରୋଧ।
ତ ଆଜି ହେଉଛି ଚା ଖଟିର ବିଷୟ କରୋନା, କାହିଁକିନା ସାରା ବିଶ୍ୱରେ ବର୍ତ୍ତମାନ କରୋନାକୁ ନେଇ ଚର୍ଚ୍ଚା। ସେଥିପାଇଁ ଚା ଖଟିରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କରୋନା ବିଷୟରେ ହିଁ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ଏକ ଚା ଖଟିରେ ଯେଉଁ ଟପିକରେ ଆଲୋଚନା ହେଉଥିଲା, କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲା ପ୍ରତିନିଧି ରାଜକିଶୋର ବେହେରା। ଏବଂ ବର୍ତ୍ତମାନ କରୋନାକୁ କିଭଳି ମୁକାବିଲା କରାଯାଇପାରିବ, କେତେ ସଚେତନ ହୋଇପାରିବେ ଲୋକେ, ସେ ନେଇ ଆଲୋଚନା ଚାଲିଛି ଆଜିର ଚା ଖଟିରେ।